ନମସ୍କାର, ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଲାଇଫଷ୍ଟାଇଲ୍ 97କୁ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ ଆଉ ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ଆମେ ଆମର୍ ବାଡ଼ିକେ ଯିମା ଆଉ ମିର୍ଚା ତୁଲମା ଆଉ କାଣା କାଣା ଜଗେଇଛୁ ଯେ ଦେଖ୍ମା। କେ ଆମର୍ ବାବୁ ଆଉ ଆମର୍ ନିନି ମାନେ ବି ଯାଉଛନ୍। ଜଙ୍ଗଲ ଭିତରେ ଅଛି ଆମର୍ ବାଡ଼ିଟା। ବାଡ଼ିଟା ବହୁତ ଭିତରେ ଅଛେ, ଦେଖିପାରୁଥିବେ ବହୁତ ଗଛ ପତର ଅଛେ, ଟିକେ ଝାର ପତରା ପଡ଼ସି। ଚାଲ ଚାଲ ଜଲ୍ଦି। ଘରର ଲୁକେ ବାହାରକେ ଯାଇ ସାରିଲେନ, ଆମେ ଏଛିନି ବାବୁ ମାନେ ଆଉ ନେନି ଆଉ ମୁଇଁ କରି ଯାଉଛୁଁ। ଦୌଡ଼ି ଦୌଡ଼ି ଯାଉଛନ୍, ଆମକୁ ଦୌଡ଼ ବୋଲଛନ୍ ମତେ। ଆମେ ଆମର୍ ବାଡ଼ିକେ ପହଞ୍ଚି ଗଲୁନ। ଅଦା ଜଗା ହେଇଛେ, ଦେଖିପାରୁଥିବେ, ଦୁଇ ଫାଲେ ଅଦା ଜଗା ହେଇଛେ। ବହୁତ ପନିପରିବା ଜଗା ହେସି, ହେଲେ ଏଇଥର ଟିକେ କମ୍ ଜଗା ହେଇଛେ। ଏଇଟା କର୍ଲା ଗଛ ଜଗା ହେଇଛେ, ଛୋଟ ଛୋଟ ହେଇଛେ। ଏଇଟା ସୋରଷୋ। ଏଇଟା ପାତଲଘଟା ଜଗା ହେଇଥିଲା ଯେ ସରିଗଲାନ। ଏଇଟା ମିର୍ଚା ଜଗା ହେଇଛେ, ଦେଖିପାରୁଥିବେ ବହୁତ ମିର୍ଚା। ବହୁତ ବଢ଼ିଆ ମିର୍ଚା ହେସି। ଗୁଟେ ଖାଇବେ ବେଲେ ବହୁତ ରାଗ କରସି। ଏଇଟା ସାନ୍ତରା ଗଛ ଏ, ଶୀତ ମାସେ ବହୁତ ସାନ୍ତରା ଫଲସି। ଏଇଟା ସାନ୍ତରା ଗଛ ଏ, ଖରା ମାସେ ବହୁତ ସାନ୍ତରା ଫଲସି ଆଉ ଇ ଗଛର ସାନ୍ତରା ବହୁତ ମିଠା ଲାଗ୍ସି। ଯେତେବେଲେ ଫଲବା ଦେଖିବେ ବହୁତ ମିଠା ଲାଗ୍ସି। ସବୁ ପନିପରିବା ଜଗା ହେଇଥିଲେ ବହୁତ ବଢ଼ିଆ ଦିଶସି ଆମର୍ ବାଡ଼ିଟା। ଯେତେବେଲେ ସବୁ ପନିପରିବା ଚାଷ କରାହେବା, ମୁଇଁ ଫେର୍ ଭିଡ଼ିଓ ବନେଇକରି ଆପଣମାନଙ୍କୁ ଦେଖାମି। ଇନୁ ବି କର୍ଲା ଜଗା ହେଇଛେ, ଛୋଟ ଛୋଟ ହେଇଛେ। ଏଇଟା ଗୁଟେ ଆମର୍ ବାଏର୍, ଆଉ ଗୁଟେ ଆମର୍ ବାଏର୍ ଅଛେ, ଆରେ ଫାଲ୍ତି ଅଛେ, ସେନୁ ବି ଜଗା ହେସି ସବୁ ଜିନିଷ୍। ମିର୍ଚା, ପିଆଜ ଜଗା ହେଇଛେ। ବି ଜଗା ହେଇଛେ। କେତେ ପାଏନ୍ ଦେଖ କୁଆଁଥି। କୁଆଁ ଦେଖ, କେତେ ପାଏନ୍ ଦେଖ। ବି ମିର୍ଚା ଜଗା ହେଇଛେ। ଏନୁ ପାତଲଘଟା ଗଛେ ମା ପାଏନ୍ ଦଉଛନ୍ ଆଉ ସ୍ନେହାର ବାପା ଭାତ ଖାଉଛନ୍, ଦେଖିପାରୁଥିବେ।
ଭିଡ଼ିଓ କରୁଛନ୍।
ସିଆଡ଼େ ଦେଲେ ହେବ ଉପର।
ଭାତ ଖାଉଛନ୍। କାଁ ତୁନ ଖାଉଛ ଗୋ?
ଆଳୁ ଚିଟକା ତ।
ଏଛିନିକା ଛୁଆମାନେ ଭାତ ଖାଉଛନ୍। ଯେନ୍ତା ହେଲେ ବି ଖେତେ କି ବାରି ଭାତଟା ଖାଇଲେ ବହୁତ ମିଠା ଲାଗ୍ସି। ତିନି ଲୋକ ଖାଉଛନ୍।
ମିଠା ଲାଗୁଛେ ନିନି ବାବୁ? ପଖାଲ ମିଠା ଲାଗୁଛେ?
ଗୋଟା ଦେଖ।
ମା ମିର୍ଚା ତୁଲୁଛନ୍। ଗଛ ମାନେ ବି ଇନୁ, ଆମ୍ ଗଛ ମାନେ ବି ଇନୁ ଆମେ ଜଗେଇଛୁଁ। ଆମେ ଯେବେ ବି ଗାଁକେ ଆଏସୁଁ, ଆମେ ବାରିକେ ଆଏସୁଁ। ବାରିକେ ଆଇଲେ ବହୁତ ବଢ଼ିଆ ଲାଗ୍ସି। କାମ୍ ଟିକେ କରସୁଁ ଆଉ ବୁଲିକରି ବି ଯାଏସୁଁ। ବହୁତ ଆମ୍ ଗଛ ଜଗା ହେଇଥିଲା, ହାତୀ ମାଡ଼ି ଦେଇଛନ୍। ଆଉ ଏଇଟା କେତେଟା ଆମ୍ ଗଛ ଅଛେ। ଏଟା ଚନା ଗଛ ଜଗା ହେଇଛେ। ସେନୁ ବି ଆମ୍ ଗଛ ଅଛେ, ଦେଖିପାରୁଥିବେ। ସ୍ନେହାର ବାପା କୁଆନୁ ପାଏନ୍ ବହୁଛନ୍, ଦଉଛନ୍। ଯେବେ ବି ଆମେ ଗାଁକେ ଆଏସୁଁ, ଆମେ ବାହାରକେ ଟିକେ ଆସିକରି ବୁଲି କରି କାମ କୁମି ଟିକେ କରି କରି ଯାଏସୁଁ। ଆମକୁ ବହୁତ ଭଲ୍ ଲାଗ୍ସି ଆଉ ବହୁତ ଖୁସ୍ ବି ଲାଗ୍ସି। ଗଛଟା କାଲି ଜଗା ହେଇଛେ ନି?
ହୁଁ।
ଆଲୁ ଗଛ ଜଗା ହେଇଛେ। ସବୁ ପନିପରିବା ଜଗା ହେସି। ଆଉ ଅଧା ଜଗା ହେଇଛେ, ଆଉ ଅଧା ଆଗକେ ଜଗା ହେବା। ଯେତେବେଲେ ସବୁ ଫଲିଯିବା, ମୁଇଁ ଫେର୍ ଆପଣମାନଙ୍କୁ ଦେଖାମି ଭିଡ଼ିଓ ବନେଇକରି ଯେବେ ଆସ୍ମୁ। କେତେ ମିର୍ଚା ପାଚି ଗଲାନ ମଝି ମଝି। କେତେ ସୀତା ବଢ଼ଲ ଫଲିଛେ। ତୁଲମା ଗୋ ସୀତା ବଢ଼ଲ ଯୁଡ଼େ ଇ ଗଧରାଲାଟା।
ଖାଇକିରି ପକେଇଥିଲି ମଞ୍ଜି। ହଁ ଯେ ଏନ୍ତା ଭେଲା ଭେଲା ଫଲସି ଏନ୍ତା ହେ ଗଛର ମଞ୍ଜି ହେ। ଆମର ଏ ଖୋଲାଥି ଯେନ୍ ଥିଲା ଆଗରୁ ଏନ୍ତା ଫଲୁଥିଲା ଗଛ, ଡରିଗଲା।